ପ୍ରଫେସର ଡକ୍ଟର ଗୁରୁପ୍ରସାଦ ମହାନ୍ତଙ୍କର ଜନ୍ମଦିବସ ଉପଲକ୍ଷେ ଶିକ୍ଷା ସଚେତନତା ଦିବସ ପାଳନ ଏବଂ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ବାସିପିଠା ଗ୍ରାମ ପଞ୍ଚାୟତର ତାଳକୁଣ୍ଡା ଗ୍ରାମର ଗୁରୁପ୍ରସାଦ ମହାନ୍ତ ଜଣେ ଅନନ୍ୟ ପ୍ରତିଭାର ଅଧିକାରୀ। ତାଙ୍କର ପିତାଙ୍କର ନାମ ଚକ୍ରଧର ମହାନ୍ତ ଏବଂ ମାତାଙ୍କର ନାମ ସାବିତ୍ରୀ ମହାନ୍ତ। ସେ ଶିମିଳିପାଳର ପାଦଦେଶରେ ଅବସ୍ଥିତ ଥିବା ତାଳକୁଣ୍ଡା ଏମ୍ଇ ସ୍କୁଲର ପୁରାତନ ଛାତ୍ର। ଆଜି ବିଶ୍ୱ ବିଜୟୀ ସ୍ୱାମୀ ବିବେକାନନ୍ଦ ଏବଂ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ପ୍ରାକ୍ତନ ଅଫିସର ପ୍ରଫେସର ଡକ୍ଟର ଗୁରୁପ୍ରସାଦ ମହାନ୍ତଙ୍କର ଜନ୍ମଦିବସ। ବିବେକାନନ୍ଦଙ୍କର ଜନ୍ମଦିବସକୁ ଭାରତ ସରକାର ଜାତୀୟ ଯୁବ ଦିବସ ଭାବରେ ପାଳନ କରୁଥିବା ବେଳେ ଗୁରୁପ୍ରସାଦ ମହାନ୍ତଙ୍କର ଜନ୍ମଦିବସକୁ ତାଙ୍କର ଆଦର୍ଶ ଭାଇ ଖଗେନ୍ଦ୍ରନାଥ ମହାନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ରୀନା ମହାନ୍ତ ଏବଂ ଡକ୍ଟର ଗୁରୁପ୍ରସାଦ ମହାନ୍ତ ଶିକ୍ଷା ଟ୍ରଷ୍ଟ ପକ୍ଷରୁ ଶିକ୍ଷା ସଚେତନତା ଦିବସ ଭାବରେ ପାଳନ କରାଯାଇଛି। ଏହି ଦିବସକୁ ସାଫଲ୍ୟମଣ୍ଡିତ କରିବା ପାଇଁ ତାଙ୍କର ମାତା ସାବିତ୍ରୀ ମହାନ୍ତ, ମଝିଆ ଭାଇ ବୈଦ୍ୟନାଥ ମହାନ୍ତ ଏବଂ ସାନ ଭାଇ ଖଗେନ୍ଦ୍ରନାଥ ମହାନ୍ତ ସ୍ମୃତିର ସ୍ୱାକ୍ଷର ସ୍ୱରୂପ ଜାତୀୟ ବୃକ୍ଷ ଆମ୍ବ ଚାରା ଅତି ଶ୍ରଦ୍ଧାର ସହିତ ରୋପଣ କରିଛନ୍ତି। ପ୍ରଫେସର ଗୁରୁପ୍ରସାଦ ମହାନ୍ତ ଯେପରି ଜୀବନରେ ନିଜର ଉଦ୍ୟମ, ସାଧନା, ସଂକଳ୍ପ ଏବଂ ସତ୍କର୍ମ ବଳରେ ହଜାର ହଜାର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷିତ କରି ସମାଜରେ ସାହାରା ଦେଇ ସ୍ୱାଭିମାନର ସହିତ ବଞ୍ଚିବା ପାଇଁ ସ୍ୱାବଲମ୍ବୀ କରିଛନ୍ତି, ପ୍ରତିଷ୍ଠା ଦେଇଛନ୍ତି। ତାଙ୍କର ଜନ୍ମଦିନରେ ଏହି ଆମ୍ବ ଚାରାଟି ବଡ଼ ହୋଇ ଏକ ମହାଦ୍ରୁମରେ ପରିଣତ ହେବ ଏବଂ ଲକ୍ଷ ଲକ୍ଷ କୀଟପତଙ୍ଗ, ଜୀବଜନ୍ତୁ, ସରୀସୃପକୁ ଆଶ୍ରୟ ଦେବ। ଏହି ଶୁଭ ଭାବନା ନେଇ ଏହି ବୃକ୍ଷଟି ରୋପଣ କରିଛନ୍ତି ପ୍ରଫେସର ଗୁରୁପ୍ରସାଦ ମହାନ୍ତଙ୍କର ମାତା ସାବିତ୍ରୀ ମହାନ୍ତ ଏବଂ ପରିବାରର ସଦସ୍ୟ, ଆତ୍ମୀୟ ସ୍ୱଜନ, ଶୁଭେଚ୍ଛୁମାନେ।
ଓଡ଼ିଶା ସଂକେତ ଟିଭିର ସମସ୍ତ ଶ୍ରୋତାମାନଙ୍କୁ ଆମର ସ୍ୱାଗତ, ଅଭିନନ୍ଦନ। ଆଜି ହେଉଛି 12/1/2026। ଆଜିକା ଦିନରେ ସମଗ୍ର ଭାରତବର୍ଷରେ ବିଶ୍ୱବିଜୟୀ ବିବେକାନନ୍ଦଙ୍କର ଜନ୍ମଦିବସ ପାଳନ କରାହେଉଛି। ଏହି ଅବସରରେ ପ୍ରଥମ କରି ଭାରତ ସରକାର ଆଜକୁ 150 ବର୍ଷ ପୂର୍ବରୁ ରଚନା କରାଯାଇଥିବା ଗୋଟିଏ ଗୀତ ବନ୍ଦେ ମାତରମ୍, ଏହି ବନ୍ଦେ ମାତରମ୍ ଗୀତର 150 ବର୍ଷ ପୂର୍ତ୍ତି ଅବସରରେ ପ୍ରଥମ ଶ୍ରେଣୀ ପାଖରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ସବୁ ପିଲାମାନଙ୍କ ଭିତରେ ରାଷ୍ଟ୍ରୀୟ ଚେତନା ଜାଗ୍ରତ କରିବା ପାଇଁ ଏଟାକୁ ଆଜି ପରିବେଷଣ କରିଛନ୍ତି। ଏହି ଅବସରରେ ବାଦ ପଡ଼ିନାହିଁ ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ବ୍ଲକ ଅନ୍ତର୍ଗତ ଶିମିଳିପାଳର ପାଦଦେଶରେ ଥିବା ତାଳକୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ଏହି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସେ ବନ୍ଦେ ମାତରମ୍ ସଙ୍ଗୀତ ପରିବେଷଣ କରିବା ସହିତ ଆଜି ଯେଭଳି ବିଶ୍ୱବିଜୟୀ ବିବେକାନନ୍ଦଙ୍କର ଜନ୍ମଦିନ, ଆଜି ମଧ୍ୟ ଏହି ବିଦ୍ୟାଳୟରେ ଅଧ୍ୟୟନ କରିଥିବା ଜଣେ ପୁରାତନ ଛାତ୍ର ପ୍ରଫେସର ଡକ୍ଟର ଗୁରୁପ୍ରସାଦ ମହାନ୍ତଙ୍କର ଜନ୍ମଦିବସ। ଆଜକୁ 68 ବର୍ଷ ପୂର୍ବରୁ ସିଏ ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ଏହି ବିଦ୍ୟାଳୟରେ ଅଧ୍ୟୟନ କରି ପୃଥିବୀର ସବୁଠୁ ବଡ଼ ଅନୁଷ୍ଠାନ ମିଳିତ ଜାତିସଂଘର ଯେଉଁ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ ଅଛି, ସେଇ ୱାର୍ଲଡ଼ ହେଲ୍ଥ ଅର୍ଗାନାଇଜେସନ୍ର ସେ ଜଣେ ଅଫିସର ଭାବରେ ଦୀର୍ଘଦିନ କାର୍ଯ୍ୟ ସମ୍ପାଦନ କରିଥିଲେ ଏବଂ ତାଙ୍କର ଯେଉଁ କର୍ମ କେବଳ ଜଣେ ଚିକିତ୍ସକ ହିସାବରେ ସୀମାବଦ୍ଧ ନଥିଲା, ସେ ମଧ୍ୟ ଜଣେ ବହୁତ ଭଲ ସାହିତ୍ୟିକ, ଅନେକ ପୁସ୍ତକ ରଚନା କରିଛନ୍ତି। ଆଉ ସବୁଠୁ ଆନନ୍ଦର କଥା ଯେ ତାଙ୍କର ଜଣେ ସାନ ଭାଇ ଶ୍ରୀ ଖଗେନ୍ଦ୍ରନାଥ ମହାନ୍ତ ତାଙ୍କର ଭାଇ ଏବଂ ଭାଉଜଙ୍କର ସ୍ମୃତିରେ ଗୋଟିଏ ଟ୍ରଷ୍ଟ ଗଠନ କରିଛନ୍ତି, ଯାହାର ନାମ ହେଉଛି ରୀନା ମହାନ୍ତ ଏବଂ ଗୁରୁପ୍ରସାଦ ମହାନ୍ତ ଏଜୁକେସନାଲ ଟ୍ରଷ୍ଟ। ସେଇ ଟ୍ରଷ୍ଟ ଆନୁକୂଲ୍ୟରେ ପ୍ରଥମ ଥର କରି ଆଜି ଏଇ ତାଳକୁଣ୍ଡା ସ୍କୁଲରେ ଗୁରୁପ୍ରସାଦ ମହାନ୍ତଙ୍କର ଜନ୍ମଦିବସ ଅବସରରେ ଏକ ବୃକ୍ଷରୋପଣ କଲେ ତାଙ୍କର ମାତା ଶ୍ରୀମତୀ ସାବିତ୍ରୀ ମହାନ୍ତ। ଆମର ଏଇ ଗ୍ରାମର ଚକ୍ରଧର ମହାନ୍ତଙ୍କର କନିଷ୍ଠ ପୁତ୍ର, ଯିଏକି ଆମର ଗୁରୁପ୍ରସାଦ ମହାନ୍ତଙ୍କର ସାନ ଭାଇ ଖଗେନ୍ଦ୍ରନାଥ ମହାନ୍ତ, ସିଏ ହିଁ ତାଙ୍କର ଭାଇ ଏବଂ ଭାଉଜଙ୍କ ନାମରେ ଗୋଟିଏ ଟ୍ରଷ୍ଟ ଗଠନ କରିଛନ୍ତି, ଯାହାର ନାମ ଦେଇଛନ୍ତି ରୀନା ମହାନ୍ତ ଏବଂ ଗୁରୁପ୍ରସାଦ ମହାନ୍ତ ଏଜୁକେସନାଲ ଟ୍ରଷ୍ଟ। ଆଉ ତାହାରି ମାଧ୍ୟମରେ ଆଜି ଏ ପିଲାମାନଙ୍କୁ ଉତ୍ସାହ ଦେବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜନ ହେଇଛି। ସେ ଏକ ଅନୁଷ୍ଠାନ ଗଠନ କରି ଏ ଅଞ୍ଚଳରେ ଭାତୃପ୍ରେମର ସେ ଏକ ମାନେ ଛାପ ଛାଡ଼ି ଦେଇକି ଯାଇଛନ୍ତି, ଗୋଟେ ଉଦାହରଣ ସୃଷ୍ଟି କରିଦେଇଛନ୍ତି, ଗୋଟେ ଦୃଷ୍ଟାନ୍ତ ରଖିଦେଇଛନ୍ତି ଯେ ଭାଇ ଭାଇକୁ କିଭଳି ଭାବରେ ସମ୍ମାନ ଦେବା ଦରକାର, ଭଲ ପାଇବା ଦରକାର, ଏକଥା ସେ ପ୍ରମାଣ କରିଛନ୍ତି। ଆସନ୍ତୁ ତାଙ୍କ ପାଖରୁ ଆମେ ଶୁଣିବା ସେ ଏଇ ଯେଉଁ ଲକ୍ଷ୍ୟ, ତାଙ୍କ ଯେଉଁ ମହାନ ଉଦ୍ଦେଶ୍ୟ, କିଭଳି ଭାବରେ ଗୁରୁପ୍ରସାଦ ମହାନ୍ତ ଭଳିଆ ଆହୁରି ଅନେକ ଗୁରୁପ୍ରସାଦ ଏଇ ବିଦ୍ୟାଳୟରୁ ସୃଷ୍ଟି ହେବେ, ସେମାନଙ୍କୁ କିଭଳି ପ୍ରେରଣା ଦେବେ, ଏଇଟା ହେଉଛି ତାଙ୍କର ମୋଟୋ। ତେବେ ଆସନ୍ତୁ ଆମେ ଶୁଣିବା ତାଙ୍କ ପାଖରୁ ତାଙ୍କର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ପ୍ରସଙ୍ଗରେ।
ନମସ୍କାର, ମୁଁ ଖଗେନ୍ଦ୍ର ମହାନ୍ତ। ମୁଁ ଏଇ ବିଦ୍ୟାଳୟରୁ 1983 ମସିହାରେ ଏଠୁ ପାସ୍ କରିକି ଯାଇଥିଲି। ତାପରେ ହାଇସ୍କୁଲ ଅଲଗା ସ୍କୁଲରେ ପଢ଼ୁଥିଲି। ହାଇସ୍କୁଲ ପରେ ମୋତେ ବଡ଼ ଭାଇ ମୋର ଯେଉଁ ଆନ୍ନାମାଲାଇ ୟୁନିଭର୍ସିଟିରେ ଥିଲେ, ସେ ମୋତେ ତାମିଲନାଡ଼ୁ ନେଇଯାଇଥିଲେ ଫାର୍ମାସି ପଢ଼ିବା ପାଇଁ। ମୋତେ ଓଡ଼ିଶାରେ ସୁଯୋଗ ମିଳିନଥିଲା ସେତେବେଳେ, କୌଣସି କାରଣବଶତଃ ମୋତେ ସିଟ୍ ଦିଆହେଇନଥିଲା ଓଡ଼ିଶାରେ, ଯେହେତୁ କମ୍ କଲେଜ ସଂଖ୍ୟକ କଲେଜ ଥିଲା। ଯାହା ବି ହେଉ, ମୁଁ ତାମିଲନାଡ଼ୁରୁ ପଢ଼ି ଆସିଲା ପରେ ଗାଁରେ ଛୋଟମୋଟ ଚିକିତ୍ସା କରୁଥିଲି। ଆଉ ଭାଇଙ୍କର ପ୍ରେରଣାରେ ଗୋଟେ ବ୍ୟବସାୟୀ କରିବା ପାଇଁ ବାହାରିଲୁ। ସେତେବେଳେ ଯେହେତୁ ଫାର୍ମାସିଷ୍ଟମାନଙ୍କର ଏତେ ସୁଯୋଗ ନଥିଲା ସରକାରୀ ଚାକିରି ପାଇବା ପାଇଁ, ତ ଯାହା ବି ହେଉ, ତ ଆମେ ଆଉ ପଛକୁ ଚାହିଁନଥିଲୁ, ଆମେ ଆଗେଇ ଚାଲିଥିଲୁ। ଯେହେତୁ ମା ଜଣେ କ୍ରନିକ୍ ଆଜମା ପେସେଣ୍ଟ ଥିଲେ, ତେଣୁ ଭାଇ ବି ଚାହୁଁଥିଲେ ସେ ପାଖରେ ରହୁ, ଯେଉଁଟାକି ସେ ଯେତେବେଳେ ଚାହିଁବ ମାଆକୁ ଚିକିତ୍ସା ଦେଇପାରିବ। ସେ ଯାହା ବି ହେଉ, କାଳକ୍ରମେ ଆମେ ସମସ୍ତେ ବଡ଼ ହେଲୁ ଆଉ ନିଜେ ସକ୍ଷମ ହେଲୁ ପଇସା ରୋଜଗାର କରିବା, ନିଜ ଗୋଡ଼ରେ ନିଜେ ଠିଆ ହେବାର, ବାପା ମାଆଙ୍କର ନାମ ରଖିକି ଆମେ ଗତ ବର୍ଷ ଭାଉଜଙ୍କ ନାଁରେ ଗୋଟେ ଆମେ ଟ୍ରଷ୍ଟ ଗଠନ କରିଥିଲୁ ତାଙ୍କ ଦେହାନ୍ତ ପରେ। ଆଉ ତାଙ୍କର ଜନ୍ମଦିନ ଥିଲା ଏପ୍ରିଲ 1 ତାରିଖ ଦିନ, ସେଇଦିନ ହିଁ ଆମେ ସେ ଫାଉଣ୍ଡେସନକୁ ଇନାଗୁରେସନ୍ କରିଥିଲୁ। ଦୟାସିନ୍ଧୁ ପରିଡ଼ା ସାର୍ଙ୍କୁ ଚିଫ୍ ଗେଷ୍ଟ କରିକି ଡାକିଥିଲୁ। ତ ଆମର ମୂଳ ଲକ୍ଷ୍ୟ ଥିଲା ଶିକ୍ଷା ବିଷୟରେ। ଯେହେତୁ ବାପା ଜଣେ ପ୍ରାଥମିକ ଶିକ୍ଷକ ଥିଲେ ଆଉ ଆମ ପରିବାର ଶିକ୍ଷକ ସହିତ ଜଡ଼ିତ ଅଛନ୍ତି, ତେଣୁ ଆମେ ଚାହିଁଥିଲୁ ଆମର ଗାଁରେ କି ରୁରାଲ ରେ ଯେଉଁ ଝିଅ ପିଲା ମେଟ୍ରିକରେ ଟପର ଥିବ ଆମର ବ୍ଲକରେ, ତାକୁ ଆମେ ଦେଇଥିଲୁ 20,000 ଟଙ୍କାର ଗୋଟେ ପୁରସ୍କାର, ଆର୍ଥିକ ସହାୟତା ଆଉ ପ୍ରୋତ୍ସାହନ କରିଥିଲୁ ତାକୁ। ଆଉ +2 ଲେଭେଲରେ ଯେଉଁ +2 ସାଇନ୍ସ ଥିଲା ଝିଅ ଗୋଟେ, ସେ ବିଷୟର ଗୋଟେ ଝିଅଟେ ଥିଲା, ତାକୁ ଆଣିକି ଆମେ ଦେଇଥିଲୁ। ତ ଏଇ ବର୍ଷ ବି ପୁଣି ଆମର ପ୍ରୟାସ ଥିଲା ଯେ ଯେହେତୁ ଆଜି ଗୋଟେ ୟୁଥ୍ ଡେ ଆମ ଭାରତ ସରକାର ପାଳନ କରୁଛନ୍ତି, ଆମର ନ୍ୟାସନାଲ୍ ଲେଭେଲ୍ ରହୁଛି, ତ ଆମେ ସେଇଟା ବି ହାତ ଛଡ଼ା ନ କରିବା ପାଇଁ ସେ ସୁଯୋଗକୁ, ଯେହେତୁ ଭାଇଙ୍କର ବି ଜନ୍ମଦିନ ଆଜି ଥିଲା, ତ ତାଙ୍କ ସ୍ମୃତିରେ ଆମେ ଏଇ ବିଦ୍ୟାଳୟରେ କାର୍ଯ୍ୟକ୍ରମ ଭାଗ ନେଇଥିଲୁ। ଆଉ ଛୋଟ ଛୋଟ ପିଲାମାନଙ୍କୁ ଆମେ କିଛି ଜ୍ୟାମିତି ବାକ୍ସ ଆଉ ପେନସିଲ୍ ବକ୍ସ ଆମେ ଉପହାର ଦେଇଥିଲୁ, ଆଉ ତା ସହିତ କିଛି ଗଛ ଲଗେଇଥିଲୁ। ତେଣୁ ମୁଁ ବି ଚାହିଁବି ଆମ ଗାଁରୁ ଆହୁରି ଏଇଭଳିଆ ପିଲା ଉତରନ୍ତୁ ଆଉ ସମାଜର ନାମ ରଖିବା ସହିତ ଗାଁର କେମିତି ଉନ୍ନତି ହେବ ସେ କଥା ଚିନ୍ତା କରନ୍ତୁ। ଯଦି ଜଣେ ଏଇ ଗାଁରୁ ପାଠ ପଢ଼ିକି ସେ ବିଶ୍ୱସ୍ତରରେ ପହଞ୍ଚି ପାରିଲେ ଆଉ ଫାର୍ମାସିର ବିଭାଗର ସବୁଠୁ ଉଚ୍ଚ କୋଟିର ଯେଉଁ ଆମର ଏୱାର୍ଡ଼ ଦିଆହେଉଛି, ଡକ୍ଟର PC Roy gold medal ସେ ପାଇଥିଲେ 2023ରୁ। ତେଣୁ ସେଇଭଳିଆ ଆହୁରି ଉନ୍ନତ ହୁଅନ୍ତୁ, ଆହୁରି କ'ଣ ପିଲା ବାହାରନ୍ତୁ ଆମ ଗାଁରୁ, ତ ସେଇଟା ମୁଁ କାମନା କରୁଛି।
ବହୁତ ଧନ୍ୟବାଦ। ଏବଂ ସାବିତ୍ରୀ ମହାନ୍ତ ସମ୍ମୁଖରେ ଛିଡ଼ା ହେଇଛନ୍ତି। ସେ ହେଉଛନ୍ତି ସାବିତ୍ରୀ ମହାନ୍ତ, ଯିଏକି ଯାହାଙ୍କର ସୁଯୋଗ୍ୟ ସନ୍ତାନ ଆମର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନର ଅଫିସର ଥିଲେ। ଏବଂ ତାଙ୍କ ପାଖରେ ଏପଟେ ଛିଡ଼ା ହେଇଛନ୍ତି ଶ୍ରୀମତୀ ମାହେଶ୍ୱରୀ ମହାନ୍ତ, ଯିଏକି ଏହି ବିଦ୍ୟାଳୟରେ ବହୁତ ଦିନ ଧରି ଶିକ୍ଷକତା ଶିକ୍ଷୟିତ୍ରୀ ଥିଲେ ଏବଂ ସେ ମଧ୍ୟ ତାଙ୍କ ସ୍ୱାମୀଙ୍କ ନାମରେ ଏକ ଅନୁଷ୍ଠାନ କରିଛନ୍ତି। ସେ ଅନୁଷ୍ଠାନର ନାମ ହେଉଛି ଗୁରୁ ପରମେଶ୍ୱର ସ୍ମୃତି କମିଟି, ତାର ସେ ସଭାପତି ଅଛନ୍ତି। ଆରପଟେ ଅଛନ୍ତି ବିପ୍ଳବ କୁମାର ମହାନ୍ତ, ଯିଏ ହେଉଛନ୍ତି ଆମର ସ୍ୱର୍ଗତ ପରମେଶ୍ୱର ମହାନ୍ତଙ୍କର ସୁଯୋଗ୍ୟ ସନ୍ତାନ। ତାଙ୍କ ପଟେ ରହିଛନ୍ତି, ତାଙ୍କ ଏପଟେ ଛିଡ଼ା ହେଇଛନ୍ତି ମଧ୍ୟମ ଭ୍ରାତା, ଯିଏକି ଆମର ଅବସରପ୍ରାପ୍ତ ଶିକ୍ଷକ ଶ୍ରୀଯୁକ୍ତ ବୈଦ୍ୟନାଥ ମହାନ୍ତ। ସେ ତାଙ୍କର ଭାଇ ପ୍ରସଙ୍ଗରେ ଯାହା କହୁଛନ୍ତି, ଶ୍ରୋତା ବନ୍ଧୁମାନେ ଟିକେ ମନ ଦେଇକି ଶୁଣିବେ। ଆଜିକାର ଏ ପବିତ୍ର ଦିବସରେ ସେ ତାଙ୍କର ବାର୍ତ୍ତା ପ୍ରଦାନ କରୁଛନ୍ତି। ଶ୍ରୀଯୁକ୍ତ ବୈଦ୍ୟନାଥ ମହାନ୍ତ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଏଇ ବିଦ୍ୟାଳୟର ଜଣେ ଛାତ୍ର।
ମୋ ବଡ଼ ଭାଇ ପ୍ରଫେସର ଡକ୍ଟର ଗୁରୁପ୍ରସାଦ ମହାନ୍ତ, ଅବସରପ୍ରାପ୍ତ, ତାଙ୍କ ବିଷୟରେ ମୁଁ ଯଦି କହିବି, ଏଇ ବିଦ୍ୟାଳୟର ସେ ହେଉଛନ୍ତି ପ୍ରଥମ ଗୌରବ। ଯେଉଁ ସମୟର କଥା କୁହାହେଉଛି, 1971-72 ମସିହାରେ ଏ ବିଦ୍ୟାଳୟରେ ସେ ଅଧ୍ୟୟନ କରୁଥିଲେ ଏବଂ ସେହି ସମୟରେ ଓଡ଼ିଶା ସରକାର ପ୍ରଥମ ଥର ପାଇଁ ଗୋଟେ NRTS scholarship ପ୍ରଣୟନ କରିଥିଲେ ଏବଂ ସିଏ ଆମ ବ୍ଲକର ପ୍ରଥମ ଛାତ୍ର ହିସାବରେ ସେ NRTS ପାଇବାର ସୌଭାଗ୍ୟ ପାଇଥିଲେ। ଏଇଥିରୁ ଆମେ ଅନୁମାନ କରିବା ଯେ ସିଏ ଜଣେ ମେଧାବୀ ଛାତ୍ର ଥିଲେ ଏବଂ ତାଙ୍କର ମେଧାବୀ ଗୁଣପଣ ଯୋଗୁଁ ସିଏ ଗୋଟେ ଗାଁରୁ, ବାପା ଥିଲେ ଜଣେ ପ୍ରାଥମିକ ଶିକ୍ଷକ, ତ ଗାଁରୁ ଯାଇକିରି ସହରରେ ସେତେବେଳେ ଜିଲ୍ଲା ସ୍କୁଲରେ ପାଠ ପଢ଼ିବା ତ ଏଇଟା ଭାରି ସୌଭାଗ୍ୟ କଥା ମନେ କରାଯାଉଥିଲା। ପିଲା ଯେତିକି ଖୁସି ହେଉଥିଲେ, ପିତାମାତା ଆହୁରି ଖୁସି ହେଉଥିଲେ, ଗାଁ ଲୋକ ବି ଯାହା ହଉ ସିଏ ତାର ପିଲା ବାରିପଦାରେ ଜିଲ୍ଲା ସ୍କୁଲରେ ପଢ଼ୁଛି।
ବାରିପଦାରେ ପଢ଼ୁଛି,
କାରଣ ଜିଲ୍ଲା ସ୍କୁଲରେ ପଢ଼ିବାର ସୌଭାଗ୍ୟ ସମସ୍ତଙ୍କୁ ମିଳିନଥାଏ।
ସମସ୍ତଙ୍କୁ
ସେ ଜିଲ୍ଲା MKC ହାଇସ୍କୁଲରୁ କୃତିତ୍ୱର ସହିତ ମେଟ୍ରିକୁଲେସନ୍ ପାସ୍ କଲା ପରେ ସେ MPC କଲେଜରେ ପାଠ ପଢ଼ିଲେ। ସେତେବେଳେ ମଧ୍ୟ ସେ MPC କଲେଜଟା ମୟୂରଭଞ୍ଜର ଗୋଟେ ଭଲ କଲେଜ, 1 ନମ୍ବର କଲେଜ। ସ୍କୁଲରେ ପଢ଼ିଲେ, ସ୍କୁଲକୁ 1 ନମ୍ବର କରିଥିଲେ। ସେମିତି MKC high school 1 number ହାଇସ୍କୁଲରେ ପଢ଼ିଲେ। ପୁଣି ସେ କଲେଜରେ ମଧ୍ୟ ଆମ ଜିଲ୍ଲାର 1 ନମ୍ବର କଲେଜରେ ସେ ପଢ଼ିବାର ସୁଯୋଗ ପାଇଲେ। ସେଇଠୁ ତାଙ୍କର ଯାତ୍ରା ଆଗକୁ ଆଗକୁ ବଢ଼ି ଚାଲିଲା। ସେ ସାଇନ୍ସ ପଢ଼ିଲେ, ଆସି ପରେ ବି ଫାର୍ମ ପଢ଼ିବା ପାଇଁ ସେ କଲିକତା ସ୍ଥିତ ଯାଦବପୁର ୟୁନିଭର୍ସିଟି ଗଲେ। ସିଏ ମଧ୍ୟ ଗୋଟେ ସେତେବେଳେ ବି ଫାର୍ମ ପଢ଼ିବା ପାଇଁ ଆମ ଓଡ଼ିଶାରେ କୌଣସି ସୁଯୋଗ ନଥିଲା। ଫାର୍ମାସିର ଡିଗ୍ରୀ କରିବା ଆମ ଓଡ଼ିଶାରେ ନଥିଲା, କଲେଜ ବି ନଥିଲା। ତେଣୁ ଓଡ଼ିଶା ସରକାର ସେତେବେଳେ ଚିନ୍ତା କରିଥିଲେ ଯେ ଫାର୍ମାସିର ଡିଗ୍ରୀ ପଢ଼ିବା ପାଇଁ ଓଡ଼ିଶାରୁ 2 ଜଣ ପିଲାଙ୍କୁ ସେ କଲିକତା ବିଶ୍ୱବିଦ୍ୟାଳୟକୁ ସରକାରୀ ଖର୍ଚ୍ଚରେ ପଠେଇବେ। ସେଇ ହିସାବରେ 2 ଜଣ ପିଲା ତାଙ୍କ ବ୍ୟାଚ୍ରେ ପାଇଥିଲେ। ତାଙ୍କ ଭିତରୁ ସେ ଥିଲେ ଜଣେ, ଯେ କାମ କରିବାର ସୁଯୋଗ ମଧ୍ୟ ପାଇଥିଲେ। ଏବଂ ସେଇ ଅବସରରେ ସେ ଦେଶ ବିଦେଶ ବିଭିନ୍ନ ଦେଶକୁ, ମାନେ ବିଦେଶକୁ ଯେଉଁ ଯିବାର ସୌଭାଗ୍ୟ ସେ ପାଇଥିଲେ।
ଏଠି ଶ୍ରୋତାମାନଙ୍କ ପାଇଁ ଆଉ ଗୋଟିଏ ମଧ୍ୟ ମୁଁ ସୂଚନା ଦେବା ପାଇଁ ଚାହୁଁଛି। ଏହି ବିଦ୍ୟାଳୟର ଜଣେ ଛାତ୍ରୀ ମନୋରମା ମହାନ୍ତ, ଯିଏକି ଏଇଠି ପାଠ ପଢ଼ି ଆଜି ସେ ଯାଇକି ଆମେରିକା ପର୍ଯ୍ୟନ୍ତ ପହଞ୍ଚି ପାରିଛି। ବର୍ତ୍ତମାନ ସେ ଆମେରିକାରେ ରହୁଛନ୍ତି। ଏହି ବିଦ୍ୟାଳୟରେ ପାଠ ପଢ଼ିଥିବା ଆପଣ ଦେଖନ୍ତୁ, ପୁରା ଶିମିଳିପାଳକୁ ଲାଗିକି ଏଇ ଯେଉଁ ନିପଟ ମଫସଲ ବିଦ୍ୟାଳୟ, ଏ ବିଦ୍ୟାଳୟରୁ NRTS ମଧ୍ୟ ସେ ପାଇଥିଲା। ତେବେ ଆସନ୍ତୁ, ଆମେ ତାଙ୍କର ଜଣେ ଶିକ୍ଷାଦାତ୍ରୀ ଆମ ଗହଣରେ ଉପସ୍ଥିତ ଅଛନ୍ତି, ମାହେଶ୍ୱରୀ ମହାନ୍ତ, ତାଙ୍କ ପାଖରୁ ଗୁରୁପ୍ରସାଦ ମହାନ୍ତଙ୍କ ବିଷୟରେ ଦୁଇ ଶବ୍ଦ ଶୁଣିବା।
ଶ୍ରୋତାବନ୍ଧୁ, ପ୍ରଫେସର ଗୁରୁପ୍ରସାଦ ମହାନ୍ତ ଥିଲେ ଗୁରୁଭକ୍ତ। ସେ ସବୁଠାରୁ ଭଲ ପାଉଥିବା ତାଙ୍କର ପୂଜ୍ୟ ଗୁରୁ ସ୍ୱର୍ଗତ ପରମେଶ୍ୱର ମହାନ୍ତ ଏବଂ ଶିକ୍ଷୟିତ୍ରୀ ମାହେଶ୍ୱରୀ ମହାନ୍ତଙ୍କୁ ତାଙ୍କର କର୍ମଭୂମି ତାମିଲନାଡ଼ୁକୁ ନେଇଯାଇ ଅନେକ ଦର୍ଶନୀୟ ସ୍ଥାନ ବୁଲାଇ ଦେଖାଇଥିଲେ ଏବଂ ଉଡ଼ାଜାହାଜରେ ଟିକେଟ୍ କରିଦେଇଥିଲେ ବୋଲି କହନ୍ତି ସ୍ୱର୍ଗତ ପରମେଶ୍ୱର ମହାନ୍ତଙ୍କର ସ୍ତ୍ରୀ ମାହେଶ୍ୱରୀ ମହାନ୍ତ।
ସିଆଡ଼େ ଘର କାମ ଥିବ, ତେଣୁ ଆମେ ପଳେଇ ଯିବା। ସେ କହିଲା, ହଉ ତାହେଲେ ଫ୍ଲାଇଟ୍ରେ ଟିକେଟ୍ କରିଦେବି, ତୁମେ ଯିବ।
ଫ୍ଲାଇଟ୍ରେ, ଉଡ଼ାଜାହାଜରେ?
ହଁ, ଉଡ଼ାଜାହାଜରେ।
ଆଚ୍ଛା, ଉଡ଼ାଜାହାଜରେ ଟିକେଟ୍ କରିଦେଇଥିଲେ।
ଉଡ଼ାଜାହାଜରେ ଟିକେଟ୍ କଲେ ଏବଂ ଆମକୁ ସେ ଏରୋଡ୍ରାମ୍ ଫିଲ୍ଡରେ ପହଞ୍ଚେଇଲେ। ସେଠୁ ବସେଇକି ଆମ ସାଙ୍ଗରେ ଆସିଲେ। ଆସିକରି ଭୁବନେଶ୍ୱରରେ ଓହ୍ଲେଇଲେ। ଭୁବନେଶ୍ୱରରେ ଓହ୍ଲେଇକି ଖାଇବା କ'ଣ? ଆମେ କହିଲୁ ବସ୍ ତ ଛାଡ଼ିଯିବ, ଆଉ ଆମେ ଏଠି ଖାଇବାନି, ଆମେ ଏମିତିରେ ଯିବା। ସେ କିଛି ଟିଫିନ୍ ଦେଇକି, ଲିଙ୍ଗରାଜ ହାତରେ କିଛି ଟିଫିନ୍ ଦେଇକି ପଠେଇଲେ। ତାପରେ ଆମେ ବସ୍ରେ ଗଲୁ। ବସ୍ରୁ ଚଢ଼ିବା ପରେ ସକାଳେ ଓହ୍ଲେଇଲେ ବାରିପଦାରେ। ବାରିପଦାରେ ଓହ୍ଲେଇଲା ବେଳକୁ ପୁତୁଲ ଗାଡ଼ି ନେଇକି ଯାଇକି ପହଞ୍ଚି ଯାଇଛି ସେଠି। ତାପରେ ଆମେ ବସ୍ରେ ଓହ୍ଲେଇକି ତା ସହିତ ଆସିଲୁ ଘରକୁ।
ବହୁତ ଧନ୍ୟବାଦ। ଯାହା ହଉ, ମୁଁ ଆଜି ଗୁରୁପ୍ରସାଦ ମହାନ୍ତ ଆମ ପାଖରେ ନାହାନ୍ତି ସତ, ସେ ତାମିଲନାଡ଼ୁରେ ଅଛନ୍ତି, କିନ୍ତୁ ମୁଁ ତାଙ୍କ ସାଙ୍ଗରେ କଥା ହେଉଥିଲି ଯେ ସେ ଗୋଟେ ବାର୍ତ୍ତା ଦେଲେ ଯେ ଆମେ ଜଣେ ମରିଗଲା ପରେ ତାଙ୍କ ପାଇଁ ଅନେକ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରୁଛୁ, କିନ୍ତୁ ଜଣେ ବଞ୍ଚି ଥାଉଁ ଥାଉଁ ଯଦି ଆମେ ତାଙ୍କର ଜନ୍ମ ଦିବସଟା ପାଳନ କରିପାରିବା ଏବଂ ତାଙ୍କ ପାଖରେ କିଛି ସମୟ ଖୁସିର ବାର୍ତ୍ତା ଯଦି ଆମେ ପହଞ୍ଚାଇ ପାରିବା, ତେବେ ତାର ଇମ୍ୟୁନିଟି ସିଷ୍ଟମଟା ବୁଷ୍ଟ ହେଇଯିବ, ମାନେ ତାର ବଞ୍ଚିବା ଯେଉଁ ଆଗ୍ରହ କିଛି ଦିନ ସେଇଟା ଆହୁରି ବଢ଼ିଯିବ। କାରଣ ବଞ୍ଚିଥିବା ଲୋକମାନଙ୍କର ଜନ୍ମଦିବସ ପାଳନ କରିବା ଉଚିତ ଏବଂ ଆବଶ୍ୟକ। କାରଣ ତାଙ୍କର ଜନ୍ମଦିନ ସବୁ ପାଳନ କଲେ ନିଶ୍ଚିତ ଭାବରେ ତାଙ୍କ ମନରେ ଖୁସିର ଲହରୀ ଆସିବ ଏବଂ ସେ କିଛି ଦିନ ପାଇଁ ଆଉ ମାନେ ବଞ୍ଚିବାର ସେ ଗୋଟେ ଖୋରାକ ପାଇପାରିବେ।
ଆସନ୍ତୁ ଶୁଣିବା ତାଙ୍କ ବିଷୟରେ କ'ଣ କହୁଛନ୍ତି ତାଙ୍କର ଦୟାମୟୀ, ସ୍ନେହମୟୀ, କରୁଣାମୟୀ ମାତା ସାବିତ୍ରୀ ମହାନ୍ତ।
ତେବେ ଆମ ଗହଣରେ ଉପସ୍ଥିତ ଅଛନ୍ତି ତାଙ୍କର ମାତା, ଜନ୍ମଦାତ୍ରୀ ମାତା ସାବିତ୍ରୀ ମହାନ୍ତ। ତାଙ୍କ ପାଖରୁ ତାଙ୍କ ପୁଅ ବିଷୟରେ କେବଳ ଦୁଇ ଶବ୍ଦ ଶୁଣିବା, କାରଣ ତାଙ୍କ ପାଖରୁ ଯଦି ଆମେ ନ ଶୁଣିବା ତେବେ ଆମର କାର୍ଯ୍ୟକ୍ରମ ଅଧୁରା ରହିଯିବ। ସେ ହେଉଛନ୍ତି ସେଇ ଯୋଗ୍ୟତମ ମାତା, ଯିଏକି ଏଭଳି ଏକ ମାନେ ବୀରପୁରୁ ମାନେ ପୁଅକୁ ଜନ୍ମ ଦେଇଛନ୍ତି, ଯିଏକି ମିଳିତ ଜାତିସଂଘର ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନରେ ମଧ୍ୟ ଅଫିସର ଭାବରେ କାର୍ଯ୍ୟ କରିବାର ସେ ମାନେ ସମର୍ଥ ହେଇପାରିଛନ୍ତି। ତାଙ୍କ ନାମ ହେଉଛି ସାବିତ୍ରୀ ମହାନ୍ତ। ଏଠି ମୋ ଗହଣରେ ଅଛନ୍ତି ଶ୍ରୀଯୁକ୍ତ ଗୁରୁପ୍ରସାଦ ମହାନ୍ତଙ୍କର ସେ ହେଉଛନ୍ତି ମାତା।
ଆଜି ହଉ ସେ ଜନ୍ମଗ୍ରହଣ କରିଛି 59 ମସିହା ଜାନୁଆରୀ 12 ତାରିଖ, ସେଇଦିନ ବି ସୋମବାର ଥିଲା। ହଁ, ଆଉ ସେ ଆଉ ବର୍ଷେ ପଡ଼ିଥିଲା ତାର ଜନ୍ମଦିନ, ଆଜି ପଡ଼ିଛି। ଆଉ ପାଠ ପଢ଼େଇଥିଲି, ତାର ବାପା ମାଷ୍ଟର ଥିଲେ। ଆମ ଗାଁରେ ମୋର ଆହୁରି କକା ଶ୍ୱଶୁର ଗୋଟେ ଥିଲେ, ଆଉ ଗୋଟେ ମୋ ଦେଉର ଥିଲେ, ସେଟା ପିଇସି ଶାଶୁର ପୁଅ, ଆଉ ତିନି ଜଣ ଥିଲେ। ସେମାନେ ତାକୁ ଡେଲି ପାଠ ପଢ଼ାନ୍, ଏକଲା ବିଷୟ କିଛି ଗୁଡ଼ା ଦେଇଥାନ୍, ସେ ସବୁ ଲେଖେ। କେଟା ଯଦି ଭୁଲ ହୁଏ, ତାର ଭୁଲ ହୁଏନି କେବେ, ହେଲେ ତାର ବାପା ସଂଶୋଧନ କରିଦିଏ। ହେଲେ ସେଇ ମୋ ଦେଉରଟା କହିଲା ଏଟା ଭୁଲ ବୋଲି ସେ ଲେଖି ଦେଇଥିଲା। ସେ କାନ୍ଦି କାନ୍ଦି ଯାଇ ତାର ବାପା ପାଖରେ ପହଞ୍ଚିଗଲା, ଯାଇ କହୁଛି, ବାପା, ମୁଁ ଏଟା ଠିକ୍ କରିଛି, ସେ ଭୁଲ। ତାର ବାପା ଆଉ ଯେଉଁ ମୋର କକା ଶ୍ୱଶୁର ଥିଲେ, ସେ ଅଛନ୍ତି ବି, ସେ ଦୁଇ ଜଣ ହେଇକରି ସେ ଅଙ୍କଟା କଷିକି ତାକୁ ଦେଖେଇ ଦେଲେ। କହିଲେ, ଦେଖ କେଠି ତୁମେ ଭୁଲ ଦେଖିଲ। ତାର ସେଇଠି କହିଲେ, ଇଏ ଯେ ସବୁ ଯେମିତି ଠିକ୍ କରୁଛି, ଇଏ ଦିନେ ମାନେ ବହୁତ ବଡ଼ ମଣିଷ ହେବ କହୁଛ। ତାପରେ ତ ଏଇ ଯେମିତି କହିଲେ ମୋର ଆର ପୁଅମାନେ ଏଇଠି ତ ପାଠ ପଢ଼ିଲା ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ତାପରେ ସେଇ ପ୍ରାଇଜ୍ ଇଏ NRTS ପାଇଲା। ଆଉ ସେଠୁ ସେଇ କଲେଜରେ ନାମ ଲେଖେଇଥିଲା। ଆଉ ସେଠି ବର୍ଷେ ISC pass କରି BSc admission ହେଇଥିଲା। ଏଇ ଏମ୍ ଫାର୍ମ ମାନେ ସେଟା ସେ ପଢ଼ିବା ପାଇଁ କୋଲକାତା ଗଲା ବର୍ଷେ ପଢ଼ିକି। ତାପରେ ସେଠି 4 ବର୍ଷ ଏମ୍ ଫାର୍ମ ପଢ଼ିଲା, ତାପରେ ବି ଫାର୍ମ ପଢ଼ିଲା 2 ବର୍ଷ, 6 ବର୍ଷ ପଢ଼ିଥିଲା। ଆଉ ଆସିକରି ଆସି ଆଉ ବ୍ରହ୍ମପୁରରେ ଫାର୍ମାସିଷ୍ଟ କଲେ ଥିଲା। ତାର ସେଠି ମନ ମାନିଲାନି, ଫେର୍ ସେ ଚାଲିଗଲା ତାମିଲନାଡ଼ୁ ୟୁନିଭର୍ସିଟି। କହିଲା, ମୁଁ ୟୁନିଭର୍ସିଟି ଛଡ଼ା ଚାକିରି କରିବିନି। ଆହୁରି ଏଇ ବଡ଼ ବମ୍ବେଇ ଛକ ମାନେ ଯାଇଥିଲେ ଲୋକ, ଆମ ଘରକୁ ବି ଆସିଥିଲେ। ସେମାନେ କହୁଛନ୍, ସେଠି ତୁ ଯାହା ପାଉଛୁ ତାଠୁ ଆମେ ଦୁଇ ଗୁଣ ଦେବା, ତେବେ ବି ତୁ ଆମ କଲେଜରେ ରହିବୁ ବମ୍ବେ। କହିଲା, ମୁଁ ୟୁନିଭର୍ସିଟି ଛଡ଼ା ଚାକିରି କରିବି ନାହିଁ, ମୋର ପଛେ କମ୍ ହଉ ନାଇଁ ହଉ, ତେବେ ବି ମୁଁ ୟୁନିଭର୍ସିଟିରେ ରହିବି। ଆଉ କୋଲକାତାରେ ପଢ଼ିଥିଲା ଭଳି ସୁନା ମେଡ଼ାଲ ପାଇଲା।
Gold medal.
ହଁ, ଗୋଲ୍ଡ ମେଡ଼ାଲ। ଆଉ ତାର ପୁଅ ବି ପାଇଛି, ଆମର ପୁତୁଲ ବି ପାଇଛି। ଏଇ ସ୍କୁଲରେ ପାଠ ପଢ଼ିକି ମୋର ଦୁଇଟା ଛୁଆ ପାଇ, ଇଏ ପାଇନାହିଁ ଯେମିତି, ଇଏ ଏମାନଙ୍କଠୁ ବେଶୀ ପାଠ ପଢ଼ିଛି, BA, MA, ଲ ସବୁ ପାଠ ପଢ଼ି ସାରିକି ଦେଇକରି ସେଠି ହାଇସ୍କୁଲ ଖୋଲିଲା ମୋର ଭାଇ, ତାପରେ ନେଇକି ୟାକୁ ହେଡ଼ମାଷ୍ଟର ରଖିଦେଲା। ସେତେବେଳେ ତାଙ୍କର ସେଠି ବିଡ଼ି ବାଲା କେହି ଥିଲେନି, ଇଏ ବିଡ଼ି ପାସ୍ କରିକି ଆଉ ରହିଲା ସେଠି ବର୍ଷେ ନା 2 ବର୍ଷ ବିଡ଼ି। ତାପରେ ଏଇରକମ ମୋର ପୁତୁରାଟାକୁ
ଦାୟିତ୍ୱ ଦେଇକି,
ହଁ, ସେ ବିଡ଼ି ଦେଇକି କହିଲା, ମୁଁ ତ ଘରକୁ ଯିବି, ମା ବାପା କଥା ସମସ୍ତଙ୍କୁ ବୁଝିବି, ଇଏ ବି ପାଠ ପଢ଼ୁଥିଲା, ଆଉ ମୁଁ ଯଦି ଏଇଠି ରହିଯିବି ଆଉ ତାହେଲେ ତ ସେ ଘର କଥା ବୁଝି ହେବନି। ଆଉ ସେଇ ଲାଗି ତାକୁ ଦେଇକରି ଇଏ ଆଉ ଗୋଟେ ମାଷ୍ଟରରେ ରହିଲା। ସେଇଠି ତାର ଚାକିରି ସରିଲା ଗଲା ବର୍ଷ ସରିକିରି। ଏଇଟା ଏଇ ଲାଗ ତ ମୁଁ ବେକାର ହେଇଛି, ମୋର ଯତ୍ନ କରୁଛି ଏଇଆ ସବୁ।
ନା, ମା କେତେବେଳେ ବେକାର ହୁଏନି। ଆପଣମାନେ ଦେଖନ୍ତୁ ଯେ ଗଛଟା ଯେମିତି ଲଗେଇଲେ ଗୋଟେ ଛୁଆକୁ ମାନେ ବଡ଼ କରିବା, ଗୋଟେ ଗଛକୁ ବଡ଼ କରିବା ଅପେକ୍ଷା ଆହୁରି ମାନେ ବହୁତ କଷ୍ଟ। କାରଣ ଏ ଗଛଟା ଆମେ ଲଗେଇଦେଲେ ହେବ ନାହିଁ, ଏ ଗଛଟାକୁ ବଞ୍ଚେଇବା ପାଇଁ ହେଲେ ବହୁତ ମେହନତ କରିବା ଦରକାର। ସେଇଭଳିଆ ଛୁଆ ଗୋଟେ ଜନ୍ମ କରିଦେଲେ ସେ ବଡ଼ ହୁଏ ନାହିଁ। ତାକୁ ବଡ଼ କରିବା ପାଇଁ ହେଲେ ବାପା ମାଆଙ୍କର ନିରନ୍ତର ପ୍ରଚେଷ୍ଟା ଆବଶ୍ୟକ ହୁଏ ଏବଂ ଯେଉଁ ପ୍ରଚେଷ୍ଟା ବଳରେ ଛୁଆ ଜୀବନରେ ବଡ଼ ମଣିଷ ହେଇଥାଏ। ସେଇଭଳିଆ ପ୍ରଚେଷ୍ଟା ଜାରି ରଖିଥିଲେ ସାବିତ୍ରୀ ମହାନ୍ତ ଏବଂ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା, ଲକ୍ଷ୍ୟ ଥିଲା ଯେ ପିଲାମାନଙ୍କୁ ପାଠ ପଢ଼େଇକି ଭଲ ମଣିଷ, ବଡ଼ ମଣିଷ କରିବେ, ସେଟାକୁ ସେ ଆଜି ସେ ସଫଳ ହେଇପାରିଛନ୍ତି, କରିପାରିଛନ୍ତି। ଆଜି ତାଙ୍କର ମାନେ ବାପା ଯିଏ ଚକ୍ରଧର ମହାନ୍ତ, ସିଏ ହୁଏତ ସ୍ୱର୍ଗରେ ରହିକି ଖୁସି ହେଉଥିବେ ଯେ ଯାହା ହଉ ମୋ ଛୁଆକୁ ମୁଁ ଜନ୍ମ ଦେଇଥିଲି, ଆଜି ଆଉ ସେମାନେ ଆଜି ସମାଜରେ ପ୍ରତିଷ୍ଠିତ ହେଇକି ପାରିଛନ୍ତି।
ଶେଷରେ ସମସ୍ତଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ ପ୍ରଧାନ ଶିକ୍ଷୟିତ୍ରୀ ଡଲିରାଣୀ ପାତ୍ର।
ଆମ ଗହଣରେ ଉପସ୍ଥିତ ଅଛନ୍ତି ଏହି ତାଳକୁଣ୍ଡା ଉପ୍ରା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଡଲିରାଣୀ ପାତ୍ର। ଆସନ୍ତୁ ତାଙ୍କ ପାଖରୁ ଆମେ ଦୁଇ ଶବ୍ଦ ଶୁଣିବା।
ଆଜି ହେଉଛି ବନ୍ଦେ ମାତରମ୍ ଜୟନ୍ତୀ, ଯେ ଯେଉଁ ଜୟନ୍ତୀକୁ ବଙ୍କିମଚନ୍ଦ୍ର ଚାଟାର୍ଜୀ ଯେଉଁକି ଏଇ ଗୀତଟିକୁ ଲେଖିଥିଲେ। ଏଇ ଗୀତଟିକୁ କିଭଳି 150 ବର୍ଷ ଜୟନ୍ତୀ ଅବସରରେ ବିଦ୍ୟାଳୟର କୁନି କୁନି ଛାତ୍ରଛାତ୍ରୀଠୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ପିଲାମାନେ କିଭଳି ଗୀତଟିକୁ ଗାନ କରିବେ, ସେଇ ଉଦ୍ଦେଶ୍ୟରେ ଆଜି 150ତମ ଜୟନ୍ତୀ ସମସ୍ତ ବିଦ୍ୟାଳୟ ଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଆୟୋଜନ କରାଯାଇଛି ଏ ଗୀତଟିକୁ ଗାନ କରିବା ପାଇଁ। ଏହା ସହିତ ମୁଁ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଯେଉଁ ଏଇ ବିଦ୍ୟାଳୟରେ କରିଥିବା ପ୍ରଫେସର ଗୁରୁପ୍ରସାଦ ମହାନ୍ତ, ତାଙ୍କର ଆଜିର ଦିନରେ ତାଙ୍କର ଜନ୍ମ ଉତ୍ସବୀ। ଏହି ଉତ୍ସବୀକୁ ତାଙ୍କ ଅଞ୍ଚଳର ଗୋଟିଏ ଇକୋ କ୍ଲବ୍ ୟୁଥ୍ ଗଠନ କରାହେଇଛି। ସେଇ ଗଠନରେ ଆସୁଥିବା କର୍ମକର୍ତ୍ତାମାନେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲେ ଏଇ ବନ୍ଦେ ମାତରମ୍ ଅବସରରେ। ତେଣୁ ଏଇ ଇକୋ କ୍ଲବ୍ ୟୁଥ୍ ତରଫରୁ ଏଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କ ଇକୋ କ୍ଲବ୍ ୟୁଥ୍ ଯୁବମାନଙ୍କୁ ମୋ ତରଫରୁ ଧନ୍ୟବାଦ ଆଉ SMC ତରଫରୁ ସମସ୍ତଙ୍କୁ ଧନ୍ୟବାଦ।
ବହୁତ ଧନ୍ୟବାଦ। ବାସ୍ତବରେ ଆଜି ହେଉଛି ଏଇ ଯେଉଁ ଗୁରୁପ୍ରସାଦ ମହାନ୍ତ, ଯିଏକି ଏଇ ବିଦ୍ୟାଳୟରେ ସେ ଅଧ୍ୟୟନ କରିଥିଲେ, ଏଇ ଗାଁରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ମଧ୍ୟ ଆଜି ହେଉଛି ଜନ୍ମଦିନ। ତାଙ୍କର ଜନ୍ମ ହୋଇଥିଲା 1959 ମସିହା ଜାନୁଆରୀ ମାସ 12 ତାରିଖ ଏବଂ ତାଙ୍କର ମା କହିବା ଅନୁସାରେ ସେଦିନ ମଧ୍ୟ ଥିଲା ସୋମବାର, ଆଜି ମଧ୍ୟ ହେଉଛି ସୋମବାର। ଆଉ ଏଭଳି ଏକ ପବିତ୍ର ଦିନରେ ତାଙ୍କର ମା ଏଇ ବୃକ୍ଷଟି ରୋପଣ କରି ତାଙ୍କ ପୁଅର ଦୀର୍ଘ ଜୀବନ, ନିରାମୟ ଜୀବନ ପ୍ରଭୁଙ୍କଠାରେ କାମନା କରିଛନ୍ତି ଏବଂ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ମଧ୍ୟ ସେମାନେ ସେଇ ଗୁରୁପ୍ରସାଦ ମହାନ୍ତ ଆଜି ଆମ ପାଖରେ ନଥିଲେ ମଧ୍ୟ ତାଙ୍କର ଦୀର୍ଘ ଜୀବନ, ସୁଖମୟ ଜୀବନ, ନିରାମୟ ଜୀବନ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରିଛନ୍ତି। ଏବଂ ଆଜି ମଧ୍ୟ ଆମର ପିଲାମାନଙ୍କୁ ଆମର ରୀନା ମହାନ୍ତ ଏବଂ ଗୁରୁପ୍ରସାଦ ମହାନ୍ତ ଏଜୁକେସନ୍ ଟ୍ରଷ୍ଟ ପକ୍ଷରୁ ଜ୍ୟାମିତି ବାକ୍ସ ଏବଂ ପେନସିଲ୍ ବାକ୍ସ ପ୍ରଦାନ କରାହେଇଥିଲା ଏବଂ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା। ଯାହା ହଉ, ଏଭଳି ଏକ ସାଧୁ ଉଦ୍ୟମ କରିଥିବାରୁ ଆମର ଏହି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଡଲି ରାଣୀ ପାତ୍ର ସମସ୍ତଙ୍କୁ କୃତଜ୍ଞତା ଏବଂ ଧନ୍ୟବାଦ ଅର୍ପଣ କରିଛନ୍ତି।
ଏଥିସହିତ ଜାତୀୟ ଯୁବ ଦିବସ ଏବଂ ପ୍ରଫେସର ଡକ୍ଟର ଗୁରୁପ୍ରସାଦ ମହାନ୍ତଙ୍କର ଜନ୍ମଦିବସ ଉପଲକ୍ଷେ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି ଗ୍ରାମବାସୀ, ସାଙ୍ଗସାଥୀ ଏବଂ ତାଙ୍କର ଆପଣାର ପ୍ରିୟଜନମାନେ। ଉପସ୍ଥାପନା କରିଛନ୍ତି ଡକ୍ଟର ରମାକାନ୍ତ ମହାନ୍ତ ଶାସ୍ତ୍ରୀ, ଭାଇସ୍ ପେଟ୍ରନ୍, ଭାରତୀୟ ରେଡ଼କ୍ରସ୍ ସୋସାଇଟି ଏବଂ State Senior Resource Person, Junior Red Cross, Odisha. Mayurbhanj ଜିଲ୍ଲା ଖୁଣ୍ଟା ବ୍ଲକ ତାଳକୁଣ୍ଡାରୁ ଗତିକୃଷ୍ଣ ମହାନ୍ତଙ୍କ ରିପୋର୍ଟ, ଓଡ଼ିଶା ସଂକେତ ଟିଭି।